ତମକୁ ଯେତେବେଳେ ପୁରା ଷ୍ଟ୍ରଙ୍ଗ କରିବେ, ତମେ ଦାଣ୍ଡରେ ଚାଲିବ।
ମଜବୁତ।
ହଁ।
ସିଆଡେ ଛାଡ ହେ।
ତମେ ଦେଖିଥିଲ ନାଇଁ, ତମେ ଯାଇକିରି ଦେଖିଥିଲ।
ଆମ ରଘୁଆ। ଆମ ରଘୁଆକୁ ଦେଖ, ଆଙ୍କ ମମି ଆଙ୍କୁ ଭଲ ଶିଖିଛନ୍ତି।
ଆକୁ ତ ଶାବଳ ପକେଇକି ସେକା ହେଇଛି, ମୁଁ ଦେଖିଛି।
ତେଣୁ ଆଜ୍ଞା, ଏଗୁଡ଼ିକ ଗାଳି ନୁହଁ, ଏ ହଉଛି ବ୍ରହ୍ମଜ୍ଞାନ ତତ୍ତ୍ୱ। ତେଣୁ ଦେଖନ୍ତୁ, ଯୋଉ ଝିଅଟାକୁ ବାନ୍ଧିଛ କେମିତି କାନ୍ଦୁଛି।
ମରିଯାଉ।
ହଁ।
ମରିଯାଉ।
ମରିଯିବ?
ହଁ।
ମରିଯିବ?
ହଁ।
ସିଏ ଯଦି ମରିଯିବ, ତମର ଅବସ୍ଥାଟା କଣ ହବ ଜାଣିଛ?
ମୋର ନା ହେଇଯିବ, କିଛି ହବନି।
ନା ହେଇଯିବ?
ହଁ।
ଆଜ୍ଞା।
ଅର୍ଜୁନ ଘର ଘରେ ଜଣେ ପଇଥିଲା ଯେ ବାନ୍ଧିକିରି ମାରିଦେଲେ ବୋଲି କହିବେ, ନା ଅଧିକା ହବ।
ନା ଅଧିକା ହବ। ଆଜ୍ଞା, ଗୋଟିଏ ନାରୀଟାକୁ ବାନ୍ଧିକିରି ବାଡଉଛ, ସିଏ ମରିଗଲେ ତମର ନା ହବ?
ହଁ।
ଆଜ୍ଞା, ତମେ ରଜା ଘରର ପୁଅ ହେଇଛ, ରଜା ଘରର ପୁଅ ହେଇଛ।
କଣ ହେଲା?
ପାପ କଣ ପୁଣ୍ୟ କଣ ଜାଣିନ?
ନାହିଁ।
ଧର୍ମ କଣ ଅଧର୍ମ କଣ ଜାଣିନ?
ନାହିଁ।
ଯିଏ ମନୁଷ୍ୟ ଜନ୍ମ ପାଇ ପାପ ଧର୍ମ ପୁଣ୍ୟ ନ ଜାଣେ, ଧର୍ମ ଅଧର୍ମ ନ ଜାଣେ, ତାକୁ ଶାସ୍ତ୍ର କଣ କୁହାଯାଏ ଜାଣିଛ ଆଜ୍ଞା?
କଣ?
ଆହାର ନିଦ୍ରା ଭୟ ମଥୁରେ ଯଶବନୀତ ତବ ଶୁଭି ନାରାୟଣ ଧର୍ମ ହିମଧିକ ବିଷେଣ ଧର୍ମେଣ ହୀନା ପଶୁଭି ସମାନ। ଆଜ୍ଞା, ଆହାର ବୋଲନ୍ତେ ଖାଇବା। ମନୁଷ୍ୟ ଖାଉଛି, ପଶୁ ଖାଉଛି, ମନୁଷ୍ୟ ଶୋଉଛି, ପଶୁ ଶୋଉଛି। ଆହାର ନିଦ୍ରା ଭୟ, ମନୁଷ୍ୟ ପାଖରେ ଭୟ ଅଛି, ପଶୁ ପାଖରେ ଭୟ ଅଛି।
ପଶୁ ପାଖରେ ମଧ୍ୟ ଭୟ ଅଛି।
ଆହାର ନିଦ୍ରା ଭୟ ମୈଥୁନ। ମନୁଷ୍ୟ ରତି କ୍ରୀଡ଼ା କରୁଛି, ପଶୁ ମଧ୍ୟ ରତି କ୍ରୀଡ଼ା କରୁଛି।
କରୁଛି।
କିନ୍ତୁ ମନୁଷ୍ୟକୁ ମନୁଷ୍ୟ ବୋଲିକି କାହିଁକି କୁହାଗଲା, ପଶୁକୁ ପଶୁ ବୋଲି କାହିଁକି କୁହାଗଲା?
ମନୁଷ୍ୟକୁ ମନୁଷ୍ୟ ବୋଲି କାହିଁକି କୁହାଗଲା, ପଶୁକୁ ପଶୁ ବୋଲି କାହିଁକି କୁହାଗଲା କୁହ?
ଆଜ୍ଞା, ମନୁଷ୍ୟ ହେଇଥିଲେ ମଧ୍ୟ ଏ ପଶୁ କଣ କରେ?
ହଁ। କଣ କରେ?
ଯୋଉ ମା ଗର୍ଭରେ ଜନ୍ମ ହୁଏ, ବଡ ହେଲା ପରେ ପଶୁଟା ସେଇ ମାକୁ ହରଣ କରେ। ପଶୁ ଯୋଉ ମାଠୁ ଜନ୍ମ ହୁଏ, ବଡ ହେଲା ପରେ ସେ ମାକୁ ହରଣ କରେ।
ନିଶ୍ଚୟ।
ପଶୁ କଣ କରୁଛି?
କଣ?
ନା, ପଶୁ ପାଖରେ ହିତାହିତ ଜ୍ଞାନ ନଥିବା ଯୋଗୁ। ଯଦି ପଶୁ ପାଖରେ ହିତାହିତ ଜ୍ଞାନ ଥାନ୍ତା, ସେ ନିଜର ମାକୁ ହରଣ କରିଥାଏ ନାହିଁ। ତେଣୁ ତାକୁ ପଶୁ ବୋଲିକିରି କୁହାଗଲା।
ହଁ।
କିନ୍ତୁ ମନୁଷ୍ୟ କଣ କରୁଛି? ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଆଚ୍ଛା।
ମନୁଷ୍ୟ ପାଖରେ ଦିବ୍ୟ ଜ୍ଞାନ ଅଛି, ମନୁଷ୍ୟ ସବୁ ଜାଣୁଛି। ତଥାପି ମନୁଷ୍ୟ ଯଦି ପଶୁ କର୍ମ କରିବ, ତାକୁ କଣ ବୋଲିକିରି କୁହାଯିବ?
ପଶୁ।
ପଶୁ ବିହି ସମାନ। ସେ ଯଦି ମନୁଷ୍ୟ ହେଇଥିଲେ ମଧ୍ୟ ଯଦି ମନୁଷ୍ୟ କର୍ମ ନ କରିବ, ତାକୁ ପଶୁ ବୋଲିକିରି କୁହାଯିବ।
ନିଶ୍ଚୟ।
ତେଣୁ ଗୋଟେ ନାରୀଟାକୁ ବାନ୍ଧିକିରି ରହୁଛ, ସେ ଯଦି ମରି ହଜିଗଲା, ତାହେଲେ ତମକୁ କଣ ହବ ଜାଣିଛ?
କଣ?
ତମ ଘର ଢିଅ ହେଇଯିବ, ତମକୁ ପାପ ଲାଗିବ। ଆଜ୍ଞା, ସମସ୍ତଙ୍କୁ ଦଣ୍ଡ ଦେଇପାରିବା ନାହିଁ, ସମସ୍ତଙ୍କୁ ଆମେ ଦଣ୍ଡ ଦେଇପାରିବା ନାହିଁ।
ଦେଖ। କାହିଁକି?
କାହାକୁ କୋଉ ଦଣ୍ଡ ଦବ?
ହଁ, କୁହ, ତାପରେ ଯାଇକି ଦଣ୍ଡ ଦିଆ ହବ।
ତମେ ଦଣ୍ଡ ଦେଇ ଦେଇଛ, ଆଉ କଣ ଦଣ୍ଡ ଦବ?
ଆରେ, ଆହୁରି କଠୋର ଦଣ୍ଡ ଅଛି।
ଆପରେ ଆହୁରି ଦଣ୍ଡ ଦବ?
ହଁ।
ଆଜ୍ଞା, ଆମର ଲେଖା ଅଛି ମାର୍କଣ୍ଡ ପୁରାଣରେ, କାହାକୁ କୋଉ ଦଣ୍ଡ ଦବ। ବସ, ମୁଁ କହୁଛି। ଦେବତା ଯେ ପିତା ମାତା ଗୁରୁ ଯେ ବ୍ରାହ୍ମଣ, ଏମାନେ ଦୋଷ କରିଲେ ନ ଦଣ୍ଡିବ ପୁଣ। ଆଜ୍ଞା, ଦେବତା ପିତା ମାତା ଗୁରୁ ଯେ ବ୍ରାହ୍ମଣ, ଏମାନେ ଦୋଷ କରିଲେ ନ ଦଣ୍ଡିବ ପୁଣ।
ଦେବତା ମାନଙ୍କୁ କେବେ ଦଣ୍ଡ ଦେବ ନାହିଁ, ନିଜର ବାପା ମାଙ୍କୁ କେବେ ଦଣ୍ଡ ଦେବ ନାହିଁ, ଗୁରୁ ଆଉ ବ୍ରାହ୍ମଣ ଏ ପାଞ୍ଚ ଜଣଙ୍କୁ କେବେ ହେଲେ ଦଣ୍ଡ ଦେବ ନାହିଁ। କାହାକୁ ଦଣ୍ଡ ଦେବ?
କାହାକୁ?
ଭାଇ ଦୋଷ କଲେ ତାକୁ ଭିନ୍ନ କରି ଦେବ, ପଡ଼ିଶା ଦୋଷ କରିଲେ ପ୍ରଶଂସା କରିବ।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଭାଇ ଦୋଷ କଲେ ତାକୁ ଭିନ୍ନ କରିଦବ, ପଡ଼ିଶା ଦୋଷ କରିଲେ ପ୍ରଶଂସା କରିବ। ଯଦି ନିଜର ଭାଇଟା ଭୁଲ କଲା, ଭାଇ ସହିତ ଆଜ୍ଞା ଠେଙ୍ଗା ବାଡ଼ି ଧରିକିରି ମାଢଳ ହବନି, ତାକୁ ନିଜ ପାଖରୁ ଭିନ୍ନ କରିଦବ। ପଡ଼ିଶା ଦୋଷ କରିଲେ ପ୍ରଶଂସା କରିବ। ଯଦି ପଡ଼ିଶାର ଲୋକ କିଏ ଦୋଷ କରନ୍ତି, ପଡ଼ିଶାର ଲୋକ ସହିତ କେବେ ମାଢଳ ହବନି, ତାକୁ ଆହୁରି ପ୍ରଶଂସା କରିବ। ନହେଲେ ପଡ଼ିଶାର ଲୋକ ସହିତ ଅଶାନ୍ତି ହେଲେ ତମର ଜୀବନ ପଳେଇବ। ଆଜ୍ଞା, ଆଉ କାହାକୁ କୋଉ ଦଣ୍ଡ ଦବ? ଏ ପୁଅ ଦୋଷ କଲେ ତାକୁ ଆପଣେ ଦଣ୍ଡିବ, ପୁଅ ଦୋଷ କଲେ ତାକୁ
ଆପଣେ ଦଣ୍ଡିବ,
ଝିଅ ଦୋଷ କଲେ ତାକୁ କଥା ନ କହିବ। ପୁଅ ଦୋଷ କଲେ ତାକୁ ଆପଣ ଦଣ୍ଡିବ। ଲକ୍ଷ୍ୟ କର ବାବୁ ମାନେ, ପୁଅକୁ ଅନ୍ୟ ହାତରେ କେବେ ଦଣ୍ଡ ଦେବନି, କି ପାଞ୍ଚ ଲୋକ ଥିବା ଜାଗାରେ ପୁଅକୁ କେବେ ହେଲେ ପିଟିବନି। ଯଦି କଣ ପୁଅ ଭୁଲ କଲା, ତାକୁ ଘରକୁ ଡାକିବ, ଘର ଭିତରେ ନେଇକିରି ଯାହା ଦଣ୍ଡ ଦବ, ଲୋକଙ୍କ ଆଗରେ କେବେ ପିଟିବନି। ଝିଅ ଯଦି କଣ ଦୋଷ କଲା, ଜୀବନ ସାରା ତା ମୁହଁକୁ ଚାହିଁବାକୁ ହବନି କି ତା ସହିତ କଥା ହେବାକୁ ହବ। ଆହୁରି ନାରୀକୁ ନିନ୍ଦା କରଇ ଯେଉଁ ମୂଢ ନର, ଆଜ୍ଞା ନାରୀକି ନିନ୍ଦା କରଇ ଯେଉଁ ମୂଢ ନର, ଦନ୍ତେ କୁଟା ଧରି ପାଦେ
ମୁଣ୍ଡିଆ ମାର ହେ ଦନ୍ତେ କୁଟା ଧରି।
ଧୋକା ଦେଇ ସୁଖେ ରହିବି ଭାବୁଛୁ, ସଜା ଦେଇ ମଜା ମାରିବି ଭାବୁଛୁ। ଧୋକା ଦେଇ ସୁଖେ ରହିବି ଭାବୁଛୁ, ସଜା ଦେଇ ମଜା ମାରିବି ଭାବୁଛୁ। ଭୁଲି ଯାରେ, ଭୁଲି ଯାରେ, ଭୁଲି ଯାରେ, ଭୁଲି ଯାରେ ତୋର ଏଇ ସମ୍ପର୍କେ। ରାମ ନାମ ସତ୍ୟ ମୁଁ କରିଦେବି ରେ, ତୁଇ ବିହା ହେବୁ ଯାହାକେ। ରାମ ନାମ ସତ୍ୟ ମୁଁ କରିଦେବି ରେ, ତୁଇ ବିହା ହେବୁ ଯାହାକେ।
ଆଜ୍ଞା ସବୁ କରିବ, ସମସ୍ତଙ୍କୁ ଦଣ୍ଡ ଦବ, କେବେ ନାରୀକୁ ଦଣ୍ଡ ଦବ ନାହିଁ।
କାଳେ ସେ ଦେବକନ୍ୟା କିମ୍ବା ଋଷି କନ୍ୟା ହୋଇଥିବେ, ମରିଗଲେ ପ୍ରମାଦ ପଡ଼ିବ। ତାଙ୍କୁ ବନ୍ଧନରୁ ମୁକ୍ତି କରି ତାଙ୍କରି ନାମ ଗ୍ରାମ ବିଷୟରେ ବୁଝି କରି ଆସ।
ଗଣ୍ଠି ଫିଟେଇ ପାରିବିନି।
ଆଉ
ମତେ ଗଣ୍ଠି ପକେଇବାର ଜଣା, କିନ୍ତୁ ଗଣ୍ଠି ଫିଟେଇବାର ମତେ ଜଣା ନାହିଁ।
ଆଉ କିଏ ଫିଟେଇବ?
ଗଣ୍ଠି ଫିଟେଇବା ପାଇଁ ରଖିଛି ଜଣକୁ, ବାଇଆ ଆଇଲେ ଗଣ୍ଠି ଫିଟେଇବ।
ଅତି ଶୀଘ୍ର ଡାକ।
ହରେ ବାୟା, ବାୟା ମରିଗଲୁ କି ରେ ବୋ ବେଗିଆ।
ତୋ ମୁହଁ ଆଗରେ ମୂର୍ଖ ପିଲା।
पुष्पा नाम सुन के फ्लावर समझे क्या? फायर है मैं, पुष्पा राज, मैं झुकेगा नहीं साला।
କଣ କହିଲୁ ତୁ ପୁଷ୍ପରାଜ? ଆରେ କଣ ବାପ, ତୋତେ ଆଉ କୁଆଡ଼େ ଜାଗା ମିଳିଲାନି? ହଁ, ତୋ ମୁହଁ ଏ। ହରେ, ଅଧରାତ୍ର ସମୟରେ ତୋତେ କୁଆଡ଼େ ଜାଗା ମିଳିଲାନି ତ ଆମ ନାଚ ଭିତରକୁ ଆସିବାକୁ ଥିଲା? ହଁ, ତୋତେ ପଚାରୁଛି, ଆମ ନାଚ ଭିତରକୁ କାହିଁକି ଆସିଲୁ ଅଧରାତ୍ର ସମୟରେ? କୁଆଡ଼େ ନମସ୍କାର କରୁଛୁ ରେ? ହେ, ଆଉ ଟିକେ ପଛକୁ ବୁଲେ, ଆଉ ଟିକେ ପଛକୁ ବୁଲେ ରେ। ବାह, ତୁ ମୂର୍ଖ ପିଲା, ବାह। ଆରେ, ମାଇକ୍ରୋଫୋନ ଧରେ କଣ? କୋଉଟା? ତୁ ଯୋଉ ହାତରେ ଧରୁଛୁ ସେଇଟା ହଉଛି ମାଇକ୍ରୋଫୋନ, ମାନେ ଗୀତ ଗାଇବା ଯନ୍ତ୍ର। ଏ ଗୀତ ଗାଇବା ଯନ୍ତ୍ର। ହ୍ୟାଲୋ ହ୍ୟାଲୋ ଜି ହ୍ୟାଲୋ। ଅରେ ଚଣ୍ଡାଳ, ଏ ମୂର୍ଖ ପିଲା, ସେଟା ଚାପିଆ ଜିନିଷଟା ଏଇ। ମୂର୍ଖ ପିଲା, ସେଟା ହଉଛି ଗୀତ ଗାଇବା ଯନ୍ତ୍ର, ମାଇକ୍ରୋଫୋନ। ଏ ହ୍ୟାଲୋ ଚିକ୍ କରେ, ହ୍ୟାଲୋ ହ୍ୟାଲୋ। ହାଡ଼ ନା ଚମରେ ଓଲଟେଇ ଧରେ ବାଜିବ ତାକୁ ଉଲ୍ଟା ସାଇଜରେ। କଣ କରୁଛୁ ରେ? ତୁ ମାଇକ୍ରୋଫୋନ ଟାକୁ ବସିକିରି ଓଲଟଉଛୁ?
ମୁଁ ଉପରେ ଉପରେ ଓଲଟେଇ।
ତୁ ଠିଆ ଠିଆରେ ଓଲଟେଇ ପାରୁନୁ?
ଠିଆ ଠିଆ କାମ ସବୁ କାମ।
ହଇ ଦେଖେ, ବାଜୁଛି ପୁରା ସାଇଜରେ।
ହ୍ୟାଲୋ ହ୍ୟାଲୋ।
ମୂର୍ଖ ପିଲା, ଶୋଇଥିଲା କୋଉଠି ଗୋଟେ ରେ?
15 ଦିନ ହେଲା ରେ ବାପା।
15 ଦିନ ହେଇଗଲା, ଗଳା 18 ନଳା କରି ସାରିଲୁଣୁ।
ସବୁ ଲୋକ ଘୋଡ଼ି ଦେଇଛୁ।
ହରେ ମୂର୍ଖ ପିଲା, କୁଆଡ଼େ ଆସିଲୁ, କାହିଁକି ଆସିଲୁ, କଣ ପାଇଁ ଆସିଲୁ କହ।
ମୁଁ ନାଇଁ କିରେ?
ତୁ ତ ଠିଆ ହେଇଯ ନାଇଁ କଣ?
ମୁଁ ନାଇଁ କିରେ?
ହଁ, ତୁ ଆଗରେ।
ମୁଁ ଆଉ ନଥିଲି।
ତତେ କିଏ ପଠେଇଲା?
ସେ କାଳିଆ ରାଉତ।
କଣ କଲା ରେ?
ମତେ କହିଲା ଯା ବାୟା। ଏଟା କି ଛାଇ ରେ? ଚୁଙ୍ଗୁଡି ବନ୍ଧ ଛାଇ। ବିଷ୍ଣୁ ମନ୍ଦିର ଛାଇ, ବିଷ୍ଣୁ ମନ୍ଦିର ଛାଇ।
କଣ ହେଲା କରେ?
କଲା ଏ ନାଟ ଲାଗିଛି ବାୟାରେ ଦେଖୁଛ କହିଲୁ ମୁଁ ଇନ୍ଦି ଇନ୍ଦି କିନ୍ଦି କିନ୍ଦି ପଳେଇ ଆଇଲି ରେ ପୁଅ।
ତୁ କିନି ବୁଲି ବୁଲି ପଳେଇ ଆସିଲୁ? ତମ ଘରେ କିଏ କିଏ ରହୁଛ ତୁ ପଳେଇ ଆସିଲୁ?
ଆମ ଘରେ?
ହଁ।
ମୋ ମାର ମୋ ଦି ପାଣି।
ମାନେ ସ୍ୱାମୀ ସ୍ତ୍ରୀ?
ମାର ମୋ ଦି ପାଣି।
ମାନେ ସ୍ୱାମୀ ସ୍ତ୍ରୀ?
ମାଣ୍ଡ ଦେବି ରେ ବାପ।
ଆଉ ଦି ପ୍ରାଣୀ ହେଲେ କହୁଛୁ?
ମୋ ମାର ଗୋଟେ ପାଣ, ମୋର ଗୋଟେ ପାଣ।
କହରେ ବାପ, ଦି ଜୀବନ ବୋଲି।
ଓ ଦି ଜୀବନ, ଦି ଜୀବନ।
ଆରେ ବାପା, ତୁ ପଳେଇ ଆସିଲୁ, ତମ ଘରେ ତୋ ମା ଏକୁଟିଆ ଅଛି?
ନାଇଁ ରେ ବାପ।
ଆଉ ରଖି ଆସିଛୁ?
ମୋ ମା ପାଖରେ ତ ମୋ ପିଛା ଅଛି।
ତୋତେ ଆଉ କିଏ ମିଳିଲାନି ରେ?
ମୋ ପିଛା ଭଲ ରେ ବାପ।
ତୋ ପିସାର ବୁଦ୍ଧି ଭଲ?
ହଁ।
କିଛି କରିବନି ତ?
ନା।
ଜଗିଥିବେ ନା?
ଏଟା କିଏ ରେ?
ଆମ ଦୁଆରୀ ମାଷ୍ଟର।
ଜୁର ଛାଉ।
ଆରେ ଭାଇଆ।
ଆଜ୍ଞା, ନମସ୍କାର କରେ।
ଆଜ୍ଞା ନମସ୍କାର।
ଆୟୁଷ୍ମାନ ଭବ, ଅଷ୍ଟକିଳା ପ୍ରାପ୍ତ ହଉ, ଗୋଟିଏ କିଳା ପଛରେ ବୁଲଥାଉ।
ଆଉ ଗୋଟେ କୁହାଯିବ।
ଭାଇଆ, ସମୟ ନାହିଁ।
ନା।
ତତେ ପ୍ରାୟ 15-20 ଦିନ ହେଲା ମୁଁ ଦେଖିନି। କୁଆଡେ ପଳେଇଥିଲୁ କିରେ?
ମୁଁ ଏଇଠି ରହୁନି ରେ ବାପ।
ଆଉ କୋଉଠି ରହୁଛୁ?
ଟିକରପଡାରେ ରହୁଛି।
ଟିକରପଡାରେ ରହୁଛୁ? ସେଠି କଣ କାମ କରୁଛୁ?
ସେଠି ବିଲ ଜଗୁଛି।
ବିଲ ଜଗୁଛୁ? ଆରେ କାଇଁ ମୁଁ ତୋତେ ଗାଁ ଦେଖୁନି, ତୁ କୁଆଡେ ଯାଉଛୁ, କଣ କରୁଛୁ?
ମୁଁ ଏଇଠି ରହୁନି ରେ ବାପ।
କୋଉଠି ରହୁଛୁ?
ଫୁକିନି ଛର, ଫୁକିନି ଛର।
ଭୁବନେଶ୍ୱର କଣ ପାଇଁ ଯାଇଥିଲୁ?
ଛେପ ପଡିଯାଉଛି।
ଭୁବନେଶ୍ୱର କଣ ପାଇଁ ଯାଇଥିଲୁ?
ହିରୋ ହେବାକୁ, ହିରୋ।
ହିରୋ?
ହଁ।
ତୁ କି ହିରୋ ହେଲୁ ରେ?
ମୁଁ ଛୁନ୍ଦ ଦୁନି କି ରେ?
ଓ ହାଣ୍ଡିର ଗାଣ୍ଡି ଭଳିଆ ଦଉଛୁ ରେ ପୁଅ।
ଉମାଲ ଗାଡେ ଉମାଲ।
ଶୁଣେ, କୋଉ ଜନ୍ମରେ କି ପାପ କରିଥିଲୁ ବୋଲିକିରି ଏ ଜନ୍ମରେ ବାଇଆ ହେଇକିରି ଜନ୍ମ ହେଲୁ।
ଓ।
ଖାଇବାର ଜାଣୁନୁ। ସେଟା କେଉଁଟାରେ ପୋଛି ପକଉଛୁ?
ଏଟା ଉମାଲ ରେ।
ହଁ, ରଖେ। ଓ କୋଉ ଜନ୍ମରେ କି ପାପ କରିଥିଲୁ ବୋଲିକିରି ଏ ଜନ୍ମରେ ବାଇଆ ହେଇକିରି ଜନ୍ମ ହେଲୁ। ତେଣୁ ଏ ବାଇଆ ଜନ୍ମରୁ ମୁକ୍ତି ପାଇବା ପାଇଁ ତୋତେ ଗୋଟେ କାମ କରିବାକୁ ପଡିବ।
କି କାମ?
ସେହି ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ନାମକୁ ତୁ ଗାନ କରିବାକୁ ପଡିବ।
ଗାଇ।
ମହାପ୍ରଭୁ ଜଗନ୍ନାଥଙ୍କର ଭଲ ଭଜନ ଆସୁଛି?
ଗାଇ।
ଭଲ ଭଜନ ବୋଲିପାରୁ?
କେତେ ଗୀତ ଅଛି ବାପ?
କେତେ ଗୀତ ଆଉଛି?
ରାମାୟଣ, ମହାଭାରତ, ପାଲା, ଦାସକାଠିଆ, ଯୋଉ ଗୀତ କହୁ ସେ ଗୀତ।
ନାଇଁ, ସେ ଗୀତ ଆଜି ଆଉ ବୋଲେ ନା। ତୁ।
ତୁ କେମିତି ବୋଲୁ ମୁଁ ଜାଣିଦେଲିଣି, ବୁଝିଲ? ଏଠି ଭାଇଆ ଏଇ ହଁ, କ୍ୟାମେରା ଲାଗିଛି ରେ, ସୋସିଆଲ ମିଡିଆରେ ଛାଡ଼।
ଆମ ଛୁପ ବାଲା। ଛୁପ ବାଲା।
ଶୁଣେ, ତେଣୁ ସେ ଭଗବାନଙ୍କର ନାମକୁ ଟିକେ ଗାନ କରେ, ଭଗବାନଙ୍କର ଭଲ ଭଜନ ଟିକେ ବୋଲେ, ଭଗବାନଙ୍କର ଆଶୀର୍ବାଦ ହେଲେ ଏ ବାୟା ଜନ୍ମରୁ ତୁ ମୁକ୍ତି ପାଇଯିବୁ।
ପଇସା ଦେ।
ପଇସା ଦେବି? ଆରେ ଭଗବାନଙ୍କ ନାମ ବୋଲୁ, ପଇସା କଣ ଦେବି?
ମୋ ମା କହିଛି ପୁଅରେ, ଯିଏ ଗୀତ ଗାଇବା କହିବ ପଇସା ଦେଲା ଗୀତ ଗାଉ।
ହଁ, ପଇସା ଦେଲା ଆଜ୍ଞା ଗୀତ ବୋଲୁ ବୋଲି କହିଛି ତୋ ବୋଉ।
ନହେଲେ ଗୀତ ଗାଉ।
ଶୁଣି, ମୁଁ ଦେଇକିରି କେତେ ଟଙ୍କା ଦେବି? 2 ଟଙ୍କା, 4 ଟଙ୍କା, 5 ଟଙ୍କା, ନହେଲେ ବଡ ହେଲେ 10 ଟଙ୍କା ଦେବି। କେତେ ମୋର ମା ମାଉସୀ ବାପା ଭାଇନେ ବସନ୍ତି ଦେଖି, ତୋରି ଭଲ ଭଜନ ବୋଲିବୁ, ବାବୁ ମାନଙ୍କର ମନକୁ ପାଇଲା ବୋଲେ ସମସ୍ତେ ଟଙ୍କେ 2 ଟଙ୍କା ଦେବେ।
ତୁ 10ଟା ବେଳୁ ଆଇଲୁ, ତ 10 ଟଙ୍କା ମିଳୁଛି।
ହଁ,
ମୁଁ ଆଇଲି 2ଟା ବେଳୁ, ମତେ 2 ଟଙ୍କା ମିଳିବ।
ତୁ ଭଲ ଭଜନ ବୋଲେ ବାବୁ ମାନଙ୍କର ଯଦି ମନକୁ ପାଇଲା ବୋଲେ ଦେବେ, ଆଉ କିଏ ନଦେଲେ ମଧ୍ୟ ସୁଶାନ୍ତ ଭାଇ ଦେବେନି ରେ। ଭଲ ଭଜନଟି ବୋଲେ ହେଲା।
ଭାଇ ଦଉନା, ନହେଲେ ତ ଛାଡ଼ିକି ନେଇଯା।
ଝୁଲୁରେନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲ ଗୁଲ। ଝୁଲରେ ହୋ ହୋ ଝୁଲରେ, ଝୁଲରେ ନିତାଇ ଝୁଲ,
ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛୁ ରେ ଗୁଲ ଗୁଲ ଗୋରା ଚାନ୍ଦ ମୋର, ହୋଇଛୁ ରେ ଗୁଲ ଗୁଲ। ଝୁଲି ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଗୋରା ଚାନ୍ଦ ମୋର କେଡ଼େ ସୁନ୍ଦର, ଗଳେ ଶୋଭା ପାଏ ତୁଳସୀ ମାଳା। ରାମ ପ୍ରେମେ ରସେ ହୁଏ ବିଭୋର, ସଭିଙ୍କୁ କରାଏ ସଂସାର ପାର। ନାଚୁଛି ଗାଉଛି ନାଚି ନ ଯାଉଛି, ନାଚୁଛି ଗାଉଛି ନାଚି ନ ଯାଉଛି। ନବଦ୍ୱୀପ ହୁଲୁ ତୁ ଗୋରା ଚାନ୍ଦ ମୋର, ନବଦ୍ୱୀପ ହୁଲୁ ତୁ। ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ତୋରତି ଚାହାନ୍ତି ନଦିଆବାସୀ, ନବଦ୍ୱୀପ ଚାନ୍ଦ ଦିଅନ୍ତି ହସି। ତରତି ଚାହାନ୍ତି ନଦିଆବାସୀ, ନବଦ୍ୱୀପ ଚାନ୍ଦ ଦିଅନ୍ତି ହସି। ହରି ବୋଲ ହୁଳହୁଳି ଦିଅ ବସନ୍ତ ବାସୁଲ ସୁଲ ଗୋରା ଚାନ୍ଦ ମୋର ବସନ୍ତ ବାସୁଲ ସୁଲ ଝୁଲିରେ ନିତାଇ ଝୁଲ ମୋ ଗୋରାଙ୍ଗ ସୁନ୍ଦର ପରି ଝୁଲ ମୋ ଗୋରାଙ୍ଗ ସୁନ୍ଦର ପରି ଝୁଲ ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ ହୋଇ ଛୁରୀ ଗୁଲ ଗୁଲ ଗୋରା ଚାନ୍ଦ ମୋର ହୋଇ ଛୁରୀ ଗୁଲ ଗୁଲ ଝୁଲିରେ ନିତାଇ ଝୁଲ ମୋ ଗୋରାଙ୍ଗ ସୁନ୍ଦର ପରି ଝୁଲ ମୋ ଗୋରାଙ୍ଗ ସୁନ୍ଦର ପରି ଝୁଲ ମୋ ଗୋରାଙ୍ଗ ସୁନ୍ଦର ପରି ଝୁଲ।
ଭାଇଆ, କେତେ ଟଙ୍କା ମିଳିଲା?
ମିଳିଲା ଯେ ସେ ନଣ୍ଡା ବାପା ନାଇଁ।
ହଁ।
ଦିଟା ପିନ୍ ରେ 2 କୋଟି ଟଙ୍କା ରଖିଛି।
ହଁ।
କହିଲା ବାୟାରେ ତୋତେ ଫୋନ ପେ ରେ ପଠେଇ।
ଫୋନ ବେଗରେ ପଠେଇବୁ, ବାର କୋଡଟା ଦେଇଦଉନୁ।
ନମ୍ବର ଦେଇଦେଲି।
ଶୁଣି।
ଓ।
ଆସିଲେ ଭଲ କଲୁ।
ହଁ।
ଏଡିଆ।
କୋଉଠି?
ଏଠି ବସିଥା, ତୋତେ ଯେତେବେଳେ ଡାକିବି ଆସିବୁ।
ଏଠି ବଇ।
ହଁ।